ସେମାନଙ୍କୁ କୁହାଗଲା, ଧରାଶୀଳକୁ ପାନର ବନ୍ଦୋବସ୍ତ କରନ୍ତୁ। ଅତି ଶୀଘ୍ର ପାନର ବନ୍ଦୋବସ୍ତ କରନ୍ତୁ।
ଓହୋ, କି ସୁନ୍ଦର କାନନର କମନୀୟ ଦୃଶ୍ୟ! ଏହି ଶବରୀ ବାଳକମାନଙ୍କ ରୂପ ବିସର୍ଜନ କରିବା ପାଇଁ ଏହି ଭିତରେ କରିବ ଏ ଜଗତ ଶିବତାଙ୍କ ରଚନା। ସମସ୍ତ ବ୍ରହ୍ମର ପରିରାମ କଠୋର ତପସ୍ୟାରେ ସନ୍ତୁଷ୍ଟ ସୃଷ୍ଟିଗତ ବ୍ରହ୍ମକୁ ଦିଗ୍ବିଜୟ ହେବି ଏହି ତ୍ରୈଲୋକ୍ୟ ମଧ୍ୟରେ।
ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମ। ମହାପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମ, ତୋର ସୃଷ୍ଟିରେ ମୁଁ ଜଣେ ଦୀନହୀନ। କଠୋର ତପସ୍ୟାରେ ହୋଇଲ ସନ୍ତୁଷ୍ଟ। ଏହି ସନ୍ତାନ ତମ ହୋଇ ଆବିର୍ଭାବ। ଦେଖାଦିଅ, ଦେଖାଦିଅ ପ୍ରଭୁ ନିଷ୍କପଟ। ଦେଖାଦିଅ, ଦେଖାଦିଅ ପ୍ରଭୁ ନିଷ୍କପଟ। ଦେଖାଦିଅ, ଦେଖାଦିଅ ପ୍ରଭୁ ନିଷ୍କପଟ। ଓମ୍ ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା।
ଏହି ନମସ୍କାର ଭବନ। ଏହି ନର! ଓ ନର! ଏ ମୋର କ୍ଷୁଦର ଆହାର। ଏମାନଙ୍କୁ କେବେ ହେଲେ ଭୟ ନାହିଁ ମନେ। ଦୟାକରି ପ୍ରଭୁ, ଏହି ବର କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇବି ବିଜୟ ପତାକା।
ସଦାସ୍ତୁ, ସଦାସ୍ତୁ। ଏହି ମୋ କଥା, ପତାକା।
ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ନିଜକୁ ଶ୍ରେଷ୍ଠ ମନାଉଥିବା ଦେବତାମାନଙ୍କ ଦେଖୁ। ବିଚରଣ କରିବାକୁ ହେବ।
ଏହି ସ୍ୱର୍ଗରୁ କରିବି ଆଲୋ। ପ୍ରଥମେ ଯାଇ ଇନ୍ଦ୍ରଙ୍କ ଭୁଲିରେ କରିବି ଦୂଷିତ। ତାପରେ ସମସ୍ତ ଦେବତାଗଣ ଏକତ୍ର ହୋଇ କହିବେ, ହରି ନାହିଁ। ଏଇଠୁ ଆରମ୍ଭ କରିବି ମହାପ୍ରତାପୀ ରାବଣର ରାଜନୀତି।
ଆଗ୍ରସର ଆଗରେ କରିବି।